ଯଦି ସମସ୍ତେ ମିଶିକିରି ସାହାଯ୍ୟ କରିବ, ରାଜବୀର ଗୋଟେ ପୁନର୍ଜୀବନ ପାଇବ। ସେ ଗୋଟେ ମା ପାଖରେ ତା ଛୁଆକୁ ଫେରେଇ ଦିଅନ୍ତୁ। କିଛି କିଛି ଆମାଉଣ୍ଟ ଯଦି ଦେବେ ସମସ୍ତେ ମିଶିକିରି, ତାହେଲେ ରାଜବୀରର ପ୍ରାଣଟା ବଞ୍ଚି ଯାଇପାରେ। ନମସ୍କାର, ମୁଁ ତମଲିକା ଦାସ କହୁଛି। କନ୍ଧମାଳ ଫୁଲବାଣୀରୁ ମୁଁ ଆସିଛି। ଏଇଠି ମୋ ପୁଅ 18 ମାସ ରାଜବୀରକୁ ନେଇକିରି ଆସିଛି ସାହାଯ୍ୟ ପାଇଁ। ରାଜବୀରକୁ ଗୋଟେ ବିରଳ ରୋଗ ହେଇଛି, ଯାହା ଚିକିତ୍ସା ଆମ ଭାରତରେ ନାହିଁ, ସ୍ପାଇନାଲ୍ ମସ୍କ୍ୟୁଲାର ଏଟ୍ରୋପି ଟାଇପ୍ 2, ଯାର କାରଣରେ ରାଜବୀର ବସିପାରୁନି, ରାଜବୀର ଚାଲିପାରୁନି, ରାଜବୀର କିଛି ଖାଇପାରୁନି। ରାଜବୀରର ସ୍ପାଇନାଲ୍ କର୍ଡ଼ ଶୁଖୁଛି, ବେଣ୍ଡ ହେଇଯାଉଛି, ତାର ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି ପ୍ରତ୍ୟେକ ମୁହୂର୍ତ୍ତ। ଡକ୍ଟର କହିଛନ୍ତି ଯେ 2 ବର୍ଷ ଭିତରେ ଯଦି ରାଜବୀରକୁ ସେଇ ଟ୍ରିଟମେଣ୍ଟଟା ନ ମିଳିବ, ତାହେଲେ ରାଜବୀରର ସାଙ୍ଗରେ କିଛି ବି ଦୁର୍ଘଟଣା ଘଟିପାରେ। କିନ୍ତୁ ସେଇ ଟ୍ରିଟମେଣ୍ଟଟା ଆମ ଭାରତରେ ବହୁତ ଏକ୍ସପେନ୍ସିଭ୍, ବହୁତ ଦାମୀ। ତ ତେଣୁ ମୁଁ ଆସିଛି ଆମ ଓଡ଼ିଶାବାସୀକୁ ସାହାଯ୍ୟ ପାଇଁ, ରାଜବୀରକୁ ହେଲ୍ପ କରିବା, ରାଜବୀରକୁ ଯାତେ ହେଲ୍ପ କରନ୍ତୁ, ଡୋନେଟ୍ କରିକିରି କିଛି କିଛି ଆମାଉଣ୍ଟ ଯଦି ଦେବେ ସମସ୍ତେ ମିଶିକିରି, ତାହେଲେ ରାଜବୀରର ପ୍ରାଣଟା ବଞ୍ଚି ଯାଇପାରେ। ମୁଁ ଅନୁରୋଧ କରୁଛି ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଗୋଟେ ମା ହେଇକିରି ସମସ୍ତ ଓଡ଼ିଶାବାସୀକୁ କି ଯେତିକି ହେଇପାରୁଛି, ପସିବଲ୍ ହେଇପାରୁଛି, 10 ଟଙ୍କା, 5 ଟଙ୍କା, 100 ଟଙ୍କା ଦୟା କରିକିରି ମୋ ରାଜବୀର ପାଇଁ ଦାନ କରନ୍ତୁ। ଏଇ ବିରଳ ରୋଗ ରାଜବୀରକୁ ଦିନ ଦିନ ଖାଇଦେଉଛି। ଗୋଟେ ଗୋଟେ ମୁହୂର୍ତ୍ତ ଆମ ପାଇଁ ବହୁତ ମୂଲ୍ୟବାନ। ଆମ ପାଖରେ ଆଉ ଅଧିକ ଟାଇମ୍ ନାହିଁ। ଆମେ ଏଇଠି ଆସିଥିଲୁ, ଆମେ ନବୀନ ନିବାସକୁ ଯାଇଥିଲୁ ହେଲ୍ପ ମାଗିବା ପାଇଁ। ଆମେ ବହୁତ ଚ୍ୟାନେଲ୍ ମାଧ୍ୟମରେ ହେଲ୍ପ ମାଗିଛୁ, ଆମକୁ ହେଲ୍ପ ମିଳିଛି, କିନ୍ତୁ ଆମକୁ ଯେତିକି ହେଲ୍ପ ମିଳିଛି ସେତିକିରେ 16 କୋଟି ଟଙ୍କାରେ ଇଞ୍ଜେକ୍ସନ୍ ଆସିବନି ରାଜବୀର ପାଇଁ। ତେଣୁ ମୁଁ ପୁଣି ଥରେ ଆଉ ଥରେ ଅନୁରୋଧ କରୁଛି ସମସ୍ତଙ୍କୁ, ରାଜବୀର ପାଇଁ ଆଉ ଥରେ ଡୋନେଟ୍ କରନ୍ତୁ ଯେତିକି ବି ହେଇପାରୁଛି। ଦୟା କରିକିରି ସେ ଗୋଟେ ମା ପାଖରେ ତା ଛୁଆକୁ ଫେରେଇ ଦିଅନ୍ତୁ। ଯଦି ସମସ୍ତେ ମିଶିକିରି ସାହାଯ୍ୟ କରିବ, ରାଜବୀର ଗୋଟେ ପୁନର୍ଜୀବନ ପାଇବ। 16 କୋଟି ଟଙ୍କା ବହୁତ ବଡ଼ ଆମାଉଣ୍ଟ, କିନ୍ତୁ ଆମର 4.5 କୋଟି ଜନସଂଖ୍ୟା ଯଦି 5 5 ଟଙ୍କା କରିକିରି କି ରାଜବୀରକୁ ଦାନ କରିବେ, ତାହେଲେ ରାଜବୀର ପୁନର୍ଜୀବନ ପାଇଯିବେ।
ମ୍ୟାଡ଼ାମ, ଗ୍ରିଭାନ୍ସ ଯାଇଥିଲେ, ଗ୍ରିଭାନ୍ସର ଅପଡେଟ୍ କ'ଣ ବର୍ତ୍ତମାନ?
ଗ୍ରିଭାନ୍ସ ଯାଇଥିଲୁ, ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଗ୍ରିଭାନ୍ସରୁ ସାହାଯ୍ୟ ମିଳିବ, କିନ୍ତୁ ଏବେ ବି କିଛି ସାହାଯ୍ୟ ପଠେଇନାହାନ୍ତି ବା କେହି ଗ୍ରିଭାନ୍ସରୁ କହିଥିଲେ କଲ୍ ଆସିବେ, ଇମେଲ୍ ଆସିବେ ବା ମେସେଜ୍ ଆମେ କରିବୁ, କିନ୍ତୁ କେହି ବି କିଛି ବି ଷ୍ଟେପ୍ ନେଇନାହିଁ ଏବେ ବି। ଆଉ ଆମେ ଯେଉଁ ଅପରାଜିତା ମ୍ୟାଡ଼ାମ୍ ପାଖରେ ବି ଯାଇଥିଲୁ, ତାଙ୍କେ କହିଲେ ଯେ ଆମେ ଏଇଟା କିଛି କରିପାରିବୁନି ଆଉ ସରି ଫର୍ that child. ମାନେ ମୁଁ ବହୁତ ଦୁଃଖିତ ଯେ ସେ ଚାଇଲ୍ଡ ପାଇଁ ମୁଁ କିଛି କରିପାରିଲି ନାହିଁ।